ରାଜ୍ୟରେ ସରକାର ବିରୋଧୀ ହାଓ୍ବା ଦେଖି ଚିନ୍ତାରେ ନବୀନ। ପଦ୍ମପୁରରେ ରଥୀ ମହାରଥୀ ମଙ୍ଗ ଧରିଥିଲେ ବି ମଇଦାନକୁ ଓହ୍ଲାଇଲେ ମୁଖିଆ। ଦଳ ଭିତରେ ଦିନକୁ ଦିନ ରାଜୁ ଦାସଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଜେପିର ମିଶନ 24କୁ କାଉଣ୍ଟର କରିବା ପାଇଁ ବିଜେଡିର ଯୋଜନା। ନବୀନ ନିବାସରେ ପଦ୍ମପୁର ମାନସ ମନ୍ଥନ ଅବସରରେ ବିଜେଡିର 24 ଚିନ୍ତା। ଧାମନଗରରେ ବିଜେଡିକୁ ଝଟ୍‌କା। ପଦ୍ମପୁର ଉପନିର୍ବାଚନରେ ଜିତିବା ନେଇ କନଫିଡେଣ୍ଟ, ହେଲେ 24କୁ ନେଇ ଏବେଠୁ ଚିନ୍ତା। ଦଳ ପୂରା ଆଲର୍ଟ ମୋଡ୍‌ରେ। ଏତେ ବର୍ଷ ବିଜେଡି ଶାସନରେ ରହିବା ପରେ ସରକାର ବିରୋଧୀ ମାହୋଲ ଦାନା ବାନ୍ଧୁଛି। ଆଉ ସବୁ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ଏହାକୁ କାଉଣ୍ଟର ପାଇଁ ସଂଗଠନ ଉପରେ ଜୋର ଦେଇଛି ଦଳ। ଆଜି ପଦ୍ମପୁର ଭୋଟ ଫଳାଫଳ ନେଇ ନବୀନ ନିବାସରେ ହୋଇଥିବା ମାନସ ମନ୍ଥନ ବେଳେ ଏ ବିଷୟରେ ଆଲୋଚନା ହୋଇଥିଲା। ତେବେ ପଦ୍ମପୁର ନିର୍ବାଚନରେ ଭୋଟ ବ୍ୟବଧାନ କଣ ହେବ, ଗ୍ରାଉଣ୍ଡରେ ସମସ୍ୟା କଣ ରହିଛି, କେମିତି ସମାଧାନ କରାଯିବ ଆଉ କଣ କଣ ସବୁ ସମସ୍ୟା ଫେସ୍ କଲେ, ସେ ନେଇ ଆସନ୍ତା 15 ତାରିଖ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ହେଲେ ସବୁଠୁ ବଡ଼ କଥା ହେଲା, ପଦ୍ମପୁର ମଇଦାନରେ ନେତାମାନେ ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି, ଯେଉଁ ଟେକ୍ନିକରେ କାମ କରାଯାଇଛି ଆଉ ଯେଉଁ ଫର୍ମୁଲାରେ ନିର୍ବାଚନ ଲଢ଼ିଲେ, ତାକୁ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବାକୁ କୁହାଯାଇଛି। ଅର୍ଥାତ୍ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘର ଓ ପ୍ରତ୍ୟେକ ଭୋଟରକୁ ଟଚ୍ କରିବା ସହ କଣ ସମସ୍ୟା ରହିଛି ତାକୁ ସମାଧାନ କରିବା, ସରକାରୀ ସ୍କିମ୍ର ବେନିଫିଟ୍ ପହଞ୍ଚାଇବା ପାଇଁ ପରାମର୍ଶ ଦିଆଯାଇଛି। ୱାର୍ଡ କମିଟି ଗଠନ କରିବା ସହ ଭୋଟର ତାଲିକାରେ ପ୍ରତିଟି ପୃଷ୍ଠା ପାଇଁ ଜଣେ କମିଟି ସଦସ୍ୟକୁ ଦାୟିତ୍ୱ ଦିଆଯିବା ନେଇ ବି ପରାମର୍ଶ ଦିଆଯାଇଛି। ସେପଟେ ବିଜେପି ମଧ୍ୟ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଯୋଜନା କରିଛି। ବୁଥକୁ ମଜବୁତ, ପ୍ରତ୍ୟେକ ପଞ୍ଚାୟତରେ ଥିବା ଶକ୍ତି କେନ୍ଦ୍ରକୁ ସୁଦୃଢ଼ କରିବା ଉପରେ ଜୋର ଦେଇଛି ଦଳ। ଆଉ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାର ବିରୋଧୀ ମାହୋଲ ମନାଇବାକୁ ପ୍ଲାନ୍ ହୋଇଛି। ସେପଟେ କଂଗ୍ରେସ ନୂଆ ବର୍ଷରୁ ନୂଆ ଯୋଜନା ସହ ମଇଦାନକୁ ଓହ୍ଲାଇବ ବୋଲି କହିଛି।
ସମସ୍ତ ପ୍ରକାର ଚର୍ଚ୍ଚା ହେଇଛି ଯେ କ'ଣ ଏକ୍ସପିରିଏନ୍ସ ରହିଲା ପଦ୍ମପୁରରେ ଏବଂ କ'ଣ ସବୁ ଆଗକୁ କରାଯାଇପାରିବ ନିର୍ବାଚନକୁ ନେଇକି। ସେ ମଧ୍ୟ ବିଲକୁଲ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ ସମର୍ପିତ ହେବେ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବନା ରଖି ଲୋକଙ୍କ ସେବା କରନ୍ତୁ। ଲୋକେ ଆପଣା ଛାଏ ବିଜୁ ଜନତା ଦଳକୁ ଆହୁରି ଅଧିକା ଭଲ ପାଏ।
ଆମେ ବି ପ୍ରସ୍ତୁତ ପୁରା। ଆମେ ବୁଥ୍ ଲେବୁଲ୍ ସ୍ତର ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଁର ୱାର୍ଡ଼ ପର୍ଯ୍ୟନ୍ତ ଆମେ ବି ସଂଗଠନକୁ ଆଉ ବ୍ୟାପକ କରୁଛୁ ଓ ଆମେମାନେ ନିଶ୍ଚିତ ବିଜୟ ଲାଗି 2024ରେ ଆମେମାନେ ପ୍ରୟାସ କରୁ।
ତ ଯେଉଁ କଂଗ୍ରେସ ଆମର 35-40% ଭୋଟ ଥିଲା, ଆମେ ବର୍ତ୍ତମାନ 15% ପଳେଇ ଆସିଛୁ 19 ଇଲେକ୍ସନରେ, ନିର୍ବାଚନରେ। ତାକୁ କେମିତି ଆମେ ବଢ଼େଇକିରି ଆଗକୁ ନେବାର ଅଛି, ତ ଯେଉଁ ସଂଗଠନଟା ଗ୍ରାସରୁଟ୍ ଲେବୁଲରେ ଆମର ସେଟଅପ୍ କରିବାର ଅଛି, ସେସବୁକୁ ଆମେ ଚାଲିଛି ଭିତରେ ଭିତରେ। ସେ ନୂଆ ବର୍ଷରେ ନୂଆ ହିସାବରେ ସେ ବାହାରିକିରି କାମ ଆମେ ଆରମ୍ଭ କରିଦେବୁ।
ସେପଟେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି ଆଉ ଏ ହେଉଛି ତାର ଝଲକ। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଅରବିନ୍ଦ ଢାଲି ଓ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ବିଧାୟକଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପ୍ରାୟ 40% ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ମୁଣ୍ଡ ଟେକିଲାଣି।
ଯେତେବେଳେ ତମାମ ପ୍ରତିକୂଳ ପରିବେଶ ରହିଛି, ସରକାର ବିରୁଦ୍ଧରେ ଭରପୁର ପ୍ରସଙ୍ଗ ରହିଛି, ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ସେ ଅସନ୍ତୋଷକୁ ପ୍ରଶମନ କରିବା, ଆଭ୍ୟନ୍ତରୀଣ ବିବାଦକୁ, ଆଭ୍ୟନ୍ତରୀଣ ଅସନ୍ତୋଷକୁ ପ୍ରଶମନ କରିବା 24ରେ ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
ପଦ୍ମପୁର ଭୋଟ ଫଳାଫଳ ଆସିବା ପରେ 24 ପାଇଁ ସବୁ ଦଳ ଜୋର ଲଗାଇବେ। ଆଉ ପଦ୍ମପୁରରେ ଯେମିତି ଲଢ଼େଇ ହୋଇଥିଲା, ବିଜେପି ବିଜେଡି ମଧ୍ୟରେ ଠିକ୍ ସେଇଭଳି ଟକରାଟକରି ହୋଇପାରେ। ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।